ନିଶ୍ଚଳ ସ୍ନେହ ମମତା ଆଉ ଭଲ ପାଇବାର ଅନ୍ୟ ଏକ ନାଁ ମା। ମା ବିନା ସତେ ଯେମିତି ଅଧୁରା ଏ ଦୁନିଆ। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ସବୁବେଳେ ପାଖରେ ଥାଏ ଆମ ମା। କେତେ ଯେ ଅଭାବ ଅନାଟନ ସହି ଆମକୁ ଛୋଟରୁ ବଡ଼ କରିଛି ଆମ ମା। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟିଏ ଦୁଃଖିନୀ ମାଆର ଦୁଃଖଭରା କାହାଣୀ। ଭାବୁଛି ଏ ଭିଡ଼ିଓଟି, ଏଇ କାହାଣୀଟି ଶୁଣିଲା ପରେ ଆପଣଙ୍କ ଆଖିରୁ ନିହାତି ଲୁହ ଆସିଯିବ ଆଉ ଏ କାହାଣୀରୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଭଲ ଲାଗେ, ଏ କାହାଣୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ସେଇ ଦୁଃଖିନୀ ମାଆର କାହାଣୀ। ଉତ୍ତରପ୍ରଦେଶର ଗୋଟିଏ ଛୋଟିଆ ଗାଁରେ ରହୁଥିଲେ ସାବିତ୍ରୀ ଦେବୀ ଆଉ ତାଙ୍କ କୁନି ପୁଅ। ଏଇ ଛୋଟିଆ ସଂସାରକୁ କେମିତି ସେ ଆଗକୁ ବଢ଼େଇବେ, କେମିତି ତାଙ୍କ ଛୋଟ ପୁଅକୁ ବଡ଼ ମଣିଷ କରେଇବେ, ଭଲ ପାଠ ପଢ଼େଇବେ, ସେଇ ଲକ୍ଷ୍ୟରେ ଦିନରାତି ପରିଶ୍ରମ କରୁଥିଲେ ସାବିତ୍ରୀ ଦେବୀ। ତାଙ୍କ ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା ପରେ ଗୋଟିଏ ପ୍ରାଇଭେଟ୍ ଅଫିସରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ ସାବିତ୍ରୀ ଦେବୀ। ଦିନରାତି ବହୁତ ପରିଶ୍ରମ କରୁଥିଲେ। ଛୋଟ ଛୁଆକୁ କେମିତି ସେ ବଡ଼ ମଣିଷ କରେଇବେ, ତାକୁ ଦୁନିଆ ଦେଖେଇବେ, କେମିତି ସେ ଭଲ ମଣିଷ ହେବ ଆଉ ନିଜ ଗୋଡ଼ରେ ଠିଆ ହେବ, ସେଇ ପ୍ରୟାସରେ ସବୁଦିନ ମେହନତ କରୁଥିଲେ ସାବିତ୍ରୀ ଦେବୀ। ସମୟକ୍ରମେ ସାବିତ୍ରୀ ଦେବୀ ତାଙ୍କ ପୁଅର ସ୍କୁଲରେ ଆଡ଼ମିସନ୍ କଲେ। ପୁଅ ବି ଭଲ ପାଠ ପଢ଼ିଲା। ଦିନକର କଥା, ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଉଥାଏ ଆଉ ସେଇଦିନ ସାବିତ୍ରୀ ଦେବୀ ସ୍କୁଲକୁ ନିଜ ପୁଅକୁ ଦେଖିବା ପାଇଁ ଯାଇଥାନ୍ତି। କିନ୍ତୁ ସ୍କୁଲରେ ତାଙ୍କ ପୁଅର ସାଙ୍ଗମାନେ ସାବିତ୍ରୀ ଦେବୀଙ୍କୁ ଦେଖି ଭୂତୁଣୀ, ଡାହାଣୀ, କେତେ କ'ଣ ସବୁ କଥା କହିକି ଟାହି ଟପରା କଲେ। ଏଇ କଥା ଶୁଣିକି ସାବିତ୍ରୀ ଦେବୀଙ୍କ ପୁଅ ବି ସାବିତ୍ରୀ ଦେବୀଙ୍କୁ ଗାଳି କରିବାକୁ ଲାଗିଲେ। କହିଲେ, ତୁ କାହିଁ ସ୍କୁଲକୁ ଆସୁଛୁ? ତୋର ଗୋଟିଏ ଆଖି ଅଛି, ତୋର ଗୋଟିଏ ଆଖି ଅଛି ବୋଲି ସମସ୍ତେ ଭୂତୁଣୀ, ଡାହାଣୀ ତୋତେ କହୁଛନ୍ତି ଆଉ ତୋତେ ଦେଖିଲେ ସମସ୍ତେ ଡରି ଯାଉଛନ୍ତି। ତୁ କେମିତି ମୋ ମା ହେଲୁ କେଜାଣି? ତୋ ଯୋଗୁଁ ମୁଁ ଦୁନିଆ ଲୋକଙ୍କଠୁ ବହୁତ ସାରା କଥା ଶୁଣିବା ପାଇଁ ପାଉଛି। ତୁ ସତରେ ଦେଖିବା ପାଇଁ ବହୁତ ଖରାପ ଆଉ ତୋ ଚେହେରା ମୁଁ ଦେଖିବା ପାଇଁ ବି ଚାହୁଁନି। ସେଇଦିନଠୁ ସାବିତ୍ରୀ ଦେବୀଙ୍କ ପୁଅ ମନରେ ଏଇଆ ଜିଦି କଲେ ଯେ କେମିତି ସେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଆଉ ନିଜ ମାଆକୁ, ଯେଉଁ ମାଆ ତାଙ୍କୁ ପିଲାଟି ଦିନରୁ ପାଠ ପଢ଼େଇଛି, ମଣିଷ କରିଛି, ତାଙ୍କୁ ଛାଡ଼ିକି କେମିତି ଦୂରକୁ ଯିବେ। କାରଣ କିଛି ସାଙ୍ଗସାଥିମାନେ ତାଙ୍କୁ ଟାହି ଟପରା କରୁଛନ୍ତି ଆଉ ତାଙ୍କର ଗୋଟିଏ ଆଖି ଅଛି ବୋଲି ତାଙ୍କୁ ଚିଡ଼ଉଛନ୍ତି, ଭୂତୁଣୀ, ଡାହାଣୀ କହିକି କେତେ କଥା କହୁଛନ୍ତି ଆଉ ସେ ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହାନ୍ତି। ତ ସେ ମେହନତ କଲେ, ପରିଶ୍ରମ କଲେ କେମିତି ତାଙ୍କ ମାଆଠୁ ଦୂରେଇ ବିଦେଶ ଚାଲିଯିବା ପାଇଁ। କିନ୍ତୁ ଏ ବିଷୟରେ ତାଙ୍କ ମାଆଙ୍କର ଜମାରୁ ବି ଧାରଣା ନଥିଲା। ଦିନ ଆସିଲା, ପୁଅ ବଡ଼ ହେଲା ଆଉ ଭଲସେ ପାଠ ମଧ୍ୟ ପଢ଼ିଲା। ତାପରେ ସେ ଚାକିରି କଲେ ଆଉ ଚାକିରି କରିକି ସାବିତ୍ରୀ ଦେବୀଙ୍କ ପୁଅ ଚାକିରି କରିକି ବିଦେଶ ପଳେଇଲେ। ମା ଏଥିରେ ବହୁତ ଖୁସି ହେଲେ, କାରଣ ମା ଚାହୁଁଥିଲା କି ତାଙ୍କ ଛୁଆ କେମିତି ଭଲ ପାଠ ପଢ଼ୁ ଆଉ ଭଲ ମଣିଷ ହଉ। କିନ୍ତୁ ସତରେ ସେ ଭଲ ପାଠ ପଢ଼ିଲା, ଭଲ ମଣିଷ ହେଲା ଆଉ ତାପରେ ନିଜ ମାଆକୁ ଛାଡ଼ି ବିଦେଶରେ ରହିବାକୁ ଲାଗିଲା। ବିଦେଶରେ ସେ ବାହା ହେଇକି ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ମଧ୍ୟ ହେଲା। ତା ଭିତରେ ସାବିତ୍ରୀ ଦେବୀ ଡେଲି ପରିଶ୍ରମ କରି କରି ବହୁତ ଥକି ଯାଉଥିଲେ ଆଉ ତାଙ୍କ ପାଖରେ କେହି ସାହାରା ବି ନଥିଲେ। ବହୁତ ପରିଶ୍ରମ କରୁଥିଲେ। ବୟସ ବି ବହୁତ ହେଇଯାଇଥିଲା ସାବିତ୍ରୀ ଦେବୀଙ୍କୁ, ବହୁତ ଥକି ଯାଉଥିଲେ ସିଏ। ଆଖପାଖରେ କେହି ବି ନଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେ ଯାହା ପାଇଁ ଏତେ ପରିଶ୍ରମ କରିଥିଲେ, ସେ ତାଙ୍କ ପାଖରେ ନଥିଲା। ଦିନ ଆସିଲା, ସାବିତ୍ରୀ ଦେବୀ ତାଙ୍କ ପୁଅ, ବୋହୂ ଆଉ ନାତି ନାତୁଣୀକି ଦେଖିବା ପାଇଁ ବହୁତ ମନ କଲେ। ଏତେ ପରିଶ୍ରମ କରିକି ଯେଉଁ ପୁଅକୁ ଛୋଟରୁ ବଡ଼ କରିଛନ୍ତି, ସେ ପୁଅକୁ ଦେଖିବା ପାଇଁ, ଶେଷ ସମୟରେ ସେ ପୁଅକୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଉଥିଲା। ଆଉ ସେ କାମ କରୁଥିବା ଅଫିସରେ କିଛି PF ପଇସା ଜମା ହେଇଥିଲା। ସେଇ ପଇସା ସେ ଉଠେଇକି ବିଦେଶ ଯିବାକୁ ଲାଗିଲେ। ଆଉ ବିଦେଶରେ ଯାଇ ଯେତେବେଳେ ପୁଅର ଘର ପାଖରେ କଲିଂ ବେଲ୍ ଦବେଇଛନ୍ତି କିମ୍ବା ଡୋର୍ ଠକ୍ ଠକ୍ କରିଛନ୍ତି, ସେତେବେଳେ ସାବିତ୍ରୀ ଦେବୀଙ୍କର ଯିଏ ନାତି ହେବ ସିଏ ଆସିଲା। ଆଉ ସେ ଆସିକି ଦେଖିଲା ସାବିତ୍ରୀ ଦେବୀଙ୍କୁ ଆଉ ଦେଖିକି ଡରିକି ପଳେଇଲା ଆଉ ତାଙ୍କ ବାପାଙ୍କୁ କହିଲା ଯେ କିଏ ଗୋଟେ ଭୂତୁଣୀ ଭଳିଆ ଗୋଟେ ବୁଢ଼ୀ ଏଇଠିକି ଆସିଛି। ତାପରେ ସାବିତ୍ରୀ ଦେବୀଙ୍କ ପୁଅ ବାହାରକୁ ଆସିଲେ ଆଉ ବାହାରକୁ ଆସିକି ତାଙ୍କ ମାଆକୁ ବହୁତ ଗାଳି ଦେଲେ ଆଉ କହିଲେ, ତୁ ଦେଖିବା ପାଇଁ ଏତେ ଖରାପ, ଦେଖିବା ପାଇଁ ତୁ ଭୂତୁଣୀ ଭଳିଆ, ତୋର ଗୋଟିଏ ଆଖି ଅଛି ଆଉ ତୋତେ ଟିକେ ଲାଜ ଲାଗୁନି? ମୁଁ ବିଦେଶ ଆସିକି ରହିଛି, ତଥାପି ତୁ ଖୋଜି ଖୋଜି ମୋ ଆଡ୍ରେସ୍ ଖୋଜି ଖୋଜି ତୁ ବିଦେଶ ମୋ ପାଖକୁ ପଳେଇ ଆସିଛୁ। ଏଇ କଥା ଶୁଣି ଗୋଟେ ଦୁଃଖିନୀ ମା କେମିତି ବା ତା ଲୁହ ରଖିପାରିଥାନ୍ତା? ଦୁଃଖରେ ଜର୍ଜରିତ ତାଙ୍କ ମା କାନ୍ଦି କାନ୍ଦି ଘରକୁ ଫେରିଲେ। ସାବିତ୍ରୀ ଦେବୀଙ୍କର ସ୍ୱାମୀ ଚାଲିଗଲା ପରେ ଏତେ ପରିଶ୍ରମ କରିକି ଯେଉଁ ଛୋଟ ଛୁଆକୁ ବଡ଼ କରିକି ସେ ବଡ଼ ମଣିଷ କରିବାର ସ୍ୱପ୍ନ ନେଇଥିଲେ, ସେ ସ୍ୱପ୍ନ ତ ସାକାର ହେଇଗଲା, କିନ୍ତୁ ପରିଣତ ବୟସରେ ଯେ ସେ ତାଙ୍କ ସାହାରା ହେବ, ଏଇ ଆଶାଟା ଆଶାରେ ହିଁ ରହିଗଲା। ସବୁବେଳେ ତାଙ୍କ ପୁଅ ବିଷୟରେ ଚିନ୍ତା କରି କରି ସାବିତ୍ରୀ ଦେବୀ ଅସୁସ୍ଥ ହୋଇପଡ଼ିଲେ। ସାବିତ୍ରୀ ଦେବୀ ଏତେ ଦୁଃଖ କଷ୍ଟ ସହିଲା ପରେ ବି ତଥାପି ତାଙ୍କ ପୁଅ, ବୋହୂ ଆଉ ନାତି ନାତୁଣୀଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଥିଲେ। ସାବିତ୍ରୀ ଦେବୀଙ୍କର ଶେଷ ସମୟ ମଧ୍ୟ ପାଖେଇ ଆସିଥିଲା।
ଆଉ ଦିନକର କଥା, ସାବିତ୍ରୀ ଦେବୀ ଏଇଆ ଶୁଣିବା ପାଇଁ ପାଇଲେ ଯେ ତାଙ୍କ ପୁଅ ତାଙ୍କ ଘରକୁ ଆସୁଛି, ତାଙ୍କ ଗାଁକୁ ଆସୁଛି। ଯେତେବେଳେ ସାବିତ୍ରୀ ଦେବୀଙ୍କ ପୁଅ ଘରକୁ ଆସିଥିଲେ, ସେତେବେଳେ ଦେଖିଥିଲେ ମାଆଙ୍କ ମଲା ଶରୀର ଆଉ ଟେବୁଲ ଉପରେ ଗୋଟେ ମାଆଙ୍କର ହାତ ଲେଖା ଚିଠି ଥିଲା। ଆଉ ସେ ଚିଠିରେ ଲେଖା ଥିଲା, ପୁଅ, ଗୋଟେ କଥା ମୁଁ ତୋତେ ଲୁଚେଇକି ରଖିଥିଲି। ଯେତେବେଳେ ରୋଡ଼ ଆକ୍ସିଡେଣ୍ଟରେ ତୋ ବାପାଙ୍କର ଦେହାନ୍ତ ହେଇଥିଲା, ଠିକ୍ ସେଇ ସମୟରେ ତୋର ବି ଗୋଟେ ଆଖି ନଷ୍ଟ ହେଇଯାଇଥିଲା। ଛୋଟ ଛୁଆଟା ଗୋଟେ ଆଖିରେ କେମିତି ଏ ଦୁନିଆ ଦେଖିବ ଭାବିକି ମୁଁ ମୋର ଗୋଟେ ଆଖି ତୋତେ ଦାନ କରିଥିଲି। ସେଥିପାଇଁ ମୋର ଗୋଟେ ଆଖି ନାହିଁ, ମୁଁ ଗୋଟିଏ ଆଖିରେ ହିଁ ଦୁନିଆ ଦେଖୁଛି। ଆଶା କରିଥିଲି ପରିଣତ ବୟସରେ ମୁଁ ତୋ ଆଖିରେ ଦୁନିଆ ଦେଖେଇବି। ଭଲ ଦୁନିଆ ଦେଖେଇଲୁ ବାବା। ସେଇ ଚିଠି ପଢ଼ି ସାବିତ୍ରୀ ଦେବୀଙ୍କ ପୁଅ ଭୋ ଭୋ ହେଇ କାନ୍ଦିଲେ ଆଉ ସାବିତ୍ରୀ ଦେବୀଙ୍କୁ, ନିଜ ମାଆକୁ ସେ ବହୁତ ମନେ ପକେଇଲେ। କେତେ କଥା ଯେ, କେତେ କଟୁ କଥା ଯେ ସେ କହିଛନ୍ତି, ସେ କଥା ଭାବିକି ନିଜକୁ ନିଜ ବହୁତ ଗିଲ୍ଟି ଫିଲ୍ କଲେ। କିନ୍ତୁ କ'ଣ ହେବ, ସାବିତ୍ରୀ ଦେବୀ ନିଜ ପାଖରେ ନାହାନ୍ତି। ସାବିତ୍ରୀ ଦେବୀଙ୍କୁ ହରାଇଲା ପରେ ତାଙ୍କ ପୁଅ ବୁଝିପାରୁଛନ୍ତି ତାଙ୍କ ଭୁଲ। ଏଇ କାହାଣୀ ମୁଁ ଆପଣଙ୍କୁ କହିବାର ଅର୍ଥ ଏଇଆ, ଯେତେବେଳେ ଆମ ବାପା ମା ଆମ ପାଖରେ ଥାଆନ୍ତି, ଆମେ ତାଙ୍କ ମୂଲ୍ୟ ବୁଝିପାରୁନଥାଉ। କିନ୍ତୁ ଯେତେବେଳେ ସେମାନେ ଆମ ପାଖରୁ ଦୂରେଇ ଯାଆନ୍ତି, ଯେତେବେଳେ ସେ ଦେହତ୍ୟାଗ କରିସାରନ୍ତି, ସେତେବେଳେ ଆମେ ତାଙ୍କର ଭ୍ୟାଲ୍ୟୁ ବୁଝିପାରୁ, ତାଙ୍କ ମୂଲ୍ୟ ବୁଝିପାରୁ। କିନ୍ତୁ ସେତେବେଳେ କିଛି ହିଁ ଫାଇଦା ନଥାଏ। ଯଦି ଯେତେବେଳେ ଆମ ବାପା ମା ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସେବା କରିପାରୁନେ, ତାଙ୍କ ଯତ୍ନ ନେଇପାରୁନେ, ତାହେଲେ ଆମ ଜୀବନ ରହିକି ବି କ'ଣ ଲାଭ? ଗୋଟେ କଥା, ପରଲୋକଙ୍କ କଥାରେ ପଡ଼ିକି କେବେ ବି ହେଲେ ନିଜ ବାପା ମାଆଙ୍କୁ ଭୁଲ ବୁଝନ୍ତୁନି। ନିଜ ବାପା ମା ଦୁନିଆର ସବୁଠୁ ସୁନ୍ଦର ମଣିଷ। କେବେ ବି ହେଲେ ବାପା ମାଆଙ୍କୁ ଅସୁନ୍ଦର ବୋଲି କହନ୍ତୁନି। କାରଣ ଯଦି ବାପା ମା ଅସୁନ୍ଦର, ତା ମାନେ ଭଗବାନ ବି ଅସୁନ୍ଦର। କାରଣ ଆମର ପ୍ରଥମ ଭଗବାନ ହିଁ ଆମ ବାପା ମା। ଏ ଜୀବନ କି ଜୀବନ ଯିଏ ନିଜ ବାପା ମାଆଙ୍କୁ ନ ବୁଝିଛି? ଏ ଜୀବନ କି ଜୀବନ ଯିଏ ନିଜ ବାପା ମାଆଙ୍କୁ ନ ପଚାରିଛି? ଆପଣ କେତେ ଟଙ୍କା ପଇସା ରୋଜଗାର କରନ୍ତୁ, ସଫଳତାର ଶୀର୍ଷକରେ ପହଞ୍ଚନ୍ତୁ, କିନ୍ତୁ ଯଦି ଆପଣଙ୍କ ପାଖରେ ଆପଣଙ୍କ ମା ବାପା ନାହାନ୍ତି ଆଉ ଆପଣ ତାଙ୍କ ସ୍ନେହ ଯତ୍ନ କରିପାରୁନାହାନ୍ତି, ତାଙ୍କୁ ଆଦର କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଆଉ ମୋ ମତରେ ସେ ହିଁ ସବୁଠୁ ବଡ଼ ମୂର୍ଖ ଯେ ଅନ୍ୟ କାହାର କଥାରେ ପଡ଼ି ନିଜ ମା ବାପାଙ୍କୁ ଗାଳିଗୁଲଜ କରନ୍ତି ଆଉ ନିଜ ମା ବାପାଙ୍କୁ ଭୁଲ ବୁଝନ୍ତି ଆଉ ନିଜ ମା ବାପାଙ୍କୁ ଅସମ୍ମାନ କରନ୍ତି। ନିଜ ବାପା ମାଆଙ୍କର ଷ୍ଟ୍ରେନ୍ଥ ବନନ୍ତୁ, ୱିକନେସ୍ ନୁହଁ। ଆଉ ଆପଣ ବାହାରେ ଯେତେ ବି ଠାକୁରକୁ ପୂଜା କରନ୍ତୁ, କିନ୍ତୁ ଯଦି ଆପଣଙ୍କର ଯେଉଁ ଚଳନ୍ତି ଠାକୁର ନିଜ ମା ବାପାଙ୍କୁ ପୂଜା କରିପାରୁନାହାନ୍ତି, ତାଙ୍କର ଭଲସେ ଯତ୍ନ ନେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ଧିକ୍, ଆପଣ ବଞ୍ଚିକି ବି କିଛି ଫାଇଦା ନାହିଁ। ସାଙ୍ଗମାନେ, ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।